Everybody fucking jump!
Welcome to Cine TV Odisha. Cine TV ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 30 ଜୁଲାଇ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସେମାନେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ବର୍ତ୍ତମାନ କିଏ ରଷିଆନ୍ ଓପନ୍ ବ୍ୟାଡ଼ମିଣ୍ଟନ ଟ୍ରଫି ଜିତିଲେ? ଆନ୍ସର ହେଉଛି ସୌରଭ ବର୍ମା ରଷିଆନ୍ ଓପନ୍ ବ୍ୟାଡ଼ମିଣ୍ଟନ ଟ୍ରଫି ଜିତିଲେ। କ୍ୱେଶ୍ଚିନ୍ ନମ୍ବର 2, କିଏ 100 ମିଟର ବ୍ୟାକଷ୍ଟ୍ରୋକ୍ ସୁଇମିଂରେ ବିଶ୍ୱ ରେକର୍ଡ କଲେ? ଆନ୍ସର ହେଉଛି ଆମେରିକାନ ସ୍ୱିମର କ୍ୟାଥଲିନ୍ ବେକର 100 ମିଟର ବ୍ୟାକଷ୍ଟ୍ରୋକ୍ ସୁଇମିଂରେ ବିଶ୍ୱ ରେକର୍ଡ କଲେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶ ତିବ୍ବତରେ ପ୍ରବେଶ କରିବା ପାଇଁ The Reciprocal Access to Tibet Act ପାରିତ କଲେ? ଆନ୍ସର ହେଉଛି ଆମେରିକା ସରକାର। କ୍ୱେଶ୍ଚିନ୍ ନମ୍ବର 4, ଅନ୍ତରାଷ୍ଟ୍ରୀୟ ଟାଇଗର ଦିବସ କେବେ ପାଳନ କରାଯାଏ? ଆନ୍ସର ହେଉଛି 29 ଜୁଲାଇରେ ଅନ୍ତରାଷ୍ଟ୍ରୀୟ ଟାଇଗର ଦିବସ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 5, ପଣ୍ଡିଚେରୀ ୟୁନିଭର୍ସିଟିର କୁଳପତି ରୂପେ କାହାକୁ ନିଯୁକ୍ତି କରାଗଲା? ଆନ୍ସର ହେଉଛି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ପଣ୍ଡିଚେରୀ ୟୁନିଭର୍ସିଟିର କୁଳପତି ରୂପେ ନିଯୁକ୍ତି କରାଗଲା। କ୍ୱେଶ୍ଚିନ୍ ନମ୍ବର 6, ସ୍ୱଚ୍ଛ ଯମୁନା ପରିଯୋଜନା ପାଇଁ କିଏ ନିଗରାଣୀ ବା ଦେଖରେଖ ସମିତି ଗଠନ କଲେ? ଆନ୍ସର ହେଉଛି NGT, national green tribunal ସ୍ୱଚ୍ଛ ଯମୁନା ପରିଯୋଜନାର ଦେଖରେଖ ପାଇଁ ଏକ ସମିତି ଗଠନ କଲେ। କ୍ୱେଶ୍ଚିନ୍ ନମ୍ବର 7, ରାଜସ୍ଥାନର କେଉଁ ଜିଲ୍ଲାରେ ପ୍ରଥମ ଗାଈ ଅଭୟାରଣ୍ୟ ସ୍ଥାପିତ କରାଯିବ? ଆନ୍ସର ହେଲା ରାଜସ୍ଥାନର ବିକାନେର ଜିଲ୍ଲାରେ ପ୍ରଥମ ଗାଈ ଅଭୟାରଣ୍ୟ ସ୍ଥାପିତ କରାଯିବ। କ୍ୱେଶ୍ଚିନ୍ ନମ୍ବର 8, କେନ୍ଦ୍ର ସରକାର କେଉଁ ଆକ୍ଟକୁ ସଂଶୋଧନ କରି ଚିନି ମିଲ୍ ମାଲିକଙ୍କୁ ଆଖୁରୁ ସିଧା ଏଥନଲ୍ ତିଆରି କରିବା ପାଇଁ ଅନୁମତି ଦେଇଦେଲେ? ଆନ୍ସର ହେଲା ଆଖୁ ନିୟନ୍ତ୍ରଣ ଆଦେଶ 1966। କ୍ୱେଶ୍ଚିନ୍ ନମ୍ବର 9, ମୋହନବାଗାନ ରତ୍ନ ଉପାଧିରେ କାହାକୁ ସମ୍ମାନିତ କରାଯିବ? ଆନ୍ସର ହେଉଛି ପ୍ରଦୀପ ଚୌଧୁରୀଙ୍କୁ ମୋହନବାଗାନ ରତ୍ନ ଉପାଧିରେ ସମ୍ମାନିତ କରାଯିବ। କ୍ୱେଶ୍ଚିନ୍ ନମ୍ବର 10, ବିଶ୍ୱ ପାଣିପାଗ ସଂଗଠନ ବା WMO ଆକସ୍ମିକ ବନ୍ୟା ବାତ୍ୟାର ପୂର୍ବାନୁମାନ ପାଇଁ କେଉଁ ଦେଶକୁ ନୋଡାଲ ସେଣ୍ଟର ରୂପେ ନାମିତ କଲା? ଆନ୍ସର ହେଉଛି ଭାରତ। WMOର ସ୍ଥାପନା 1950 ମସିହାରେ କରାଯାଇଛି। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 11, ଭାରତ କେଉଁ ଦେଶ ସହ ସମୁଦ୍ରୀ ପ୍ରଦୂଷଣ ପ୍ରତିକ୍ରିୟା ଉପରେ କୋଷ୍ଟଗାର୍ଡ ଅଭ୍ୟାସ କଲା? ଆନ୍ସର ହେଉଛି ବାଂଲାଦେଶ ସହ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ରାଜ୍ୟ ପ୍ରଣାମ ଯୋଜନା ଲାଗୁ କରିବା ପାଇଁ ଘୋଷଣା କଲେ? ଆନ୍ସର ହେଉଛି ଆସାମ ରାଜ୍ୟ ପ୍ରଣାମ ଯୋଜନା ଲାଗୁ କରିବା ପାଇଁ ଘୋଷଣା କଲେ। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀମାନେ ନିଜ ମାତା ପିତା ଓ ବିକଳାଙ୍ଗ ଭାଇ ଭଉଣୀମାନଙ୍କର ଯତ୍ନ ନେବେ, ନଚେତ୍ ସେମାନଙ୍କ ଦରମାରୁ 10 to 15% cut କରାଯିବ। ଫ୍ରେଣ୍ଡସ୍, ଆସାମ ବିଷୟରେ କିଛି ଜାଣିନିଅନ୍ତୁ। ଆସାମର ରାଜଧାନୀ ଦିସପୁର। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଆସାମର ରାଜ୍ୟପାଳ ହେଉଛନ୍ତି ଜଗଦୀଶ ମୁଖୀ। ଏବଂ ଆସାମର ଦିଗବୋଇଠାରେ ଭାରତର ପ୍ରଥମ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଥିଲା।